ତ hello guys, good morning, welcome back to my channel. ମାଉସୀ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ଚା ପିଉଛ?
ଏ ଟିକେ ସେ ମାକୁ ଦେଇଲୁ ନେ ମ, ତୁ ଯା।
ଗୁଡ୍ ମର୍ଣ୍ଣିଂ କହ।
Good morning.
ସମସ୍ତଙ୍କୁ, ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତୁ ନେ ମ।
କାହାକୁ ଦେବି?
ଶାନ୍ତି ମା।
ଉପରେ କିଏ ଅଛି?
ହଁ। ହଁ, ମୁଁ ଯାଇପାରିବିନି ଚଢ଼ିକିରି।
ଆ ଚାଇ।
ତୁ ଖାଇବୁ?
ନା, ମୁଁ ଖାଇନି।
ଯା ଯା ଯା, ତୁ ଯା ମ।
ଚା ଭାଇ, ଚା ଉପରକୁ ଦେଇ ଆସିବି। ମାଉସୀ, ଓ ମାଉସୀ, ଚାଇ ଚା।
ପିଇବୁ? ତୁ କୋଉଠୁ ଚା ନେଇକି ଆଇଲୁ?
ମାଉସୀ ଦେଲା। Good morning.
Good morning.
ଶୁଭ ସକାଳ।
ର, ଶୁଭ ସକାଳ।
ଶୁଭ ସକାଳ। ଗାଧେଇଲ?
ନାଇଁ, ମୁଁ ଗାଧେଇଲି କେତେବେଳେ।
ଆଚ୍ଛା, ମୁଁ କାଲି କ'ଣ ହେଇଥିଲା ନା, କାମରୁ ଆସିଲି ରାତିରେ।
ହଁ।
ତାପରେ ଭାତ ଖାଇବି ବୋଲି ମୁଁ ମାନେ ଧୁଆ ଧୋଇ ହେଲି। ତାପରେ ଟିକେ ଶୋଇଲି, ପୁରା ଶୋଇପଡ଼ିଲି, ଆଉ ଖାଇଲିନି ଭାତ ବୋଲି ନିଦ ଲାଗିଗଲା ଜୋରସେ।
ତୋ ଭଳିଆ ମୂର୍ଖ ଏମିତି ଦୁନିଆରେ କେହି ନଥିବେ କୋଉଠି। ହଉ ଯା।
ମୋର ଛୋଟ ମାଉସୀ। ଠିକ୍ ଅଛି ମାଉସୀ, ଗୁଡ୍ ମର୍ଣ୍ଣିଂ।
ହଁ, ହଉ ଲୋ, ଠାକୁର ତୋତେ ଭୁଲେଇ ରଖନ୍ତୁ। ଚା କିଏ ଦେଲା?
ମାଉସୀ ଦେଲା। ତ ମୁଁ ଚା ଦେଇ ଦେଇଛି। ଚାଲ, ଛାତ ଉପରକୁ ଟିକେ ଯିବା, କେମିତି ଆଜି ସକାଳେ ମୌସମ। ତ ଆଜିର ସକାଳ କିଛି ଏମିତି ଦେଖାଯାଉଛି। ଭାଇ, ମୁଁ ଯେଉଁ ଖେର ହେଇଛି, ବିଲକୁଲ ଭଲ ଲାଗୁନି ମୋତେ। କେମିତି ଲାଗୁଛି ଦେଖିଲ? ଏଇଠି କଳା କଳା, ଏଇଠି କଳା କଳା, ଏଇଠି କଳା କଳା, ଏଇଠି କଳା କଳା। ଦେଖ, ଶୁଭ ସକାଳ। ଆଜି ସକାଳର ଦୃଶ୍ୟରେ ସକାଳର କ'ଣ ଭଲ ଲାଗେ ଜାଣିଛ? ଆଉ ଯେଉଁ ଟିଣିଂ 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 ମନ୍ଦିରରେ ଯେଉଁ ପୂଜା କରନ୍ତି, ସେଇଟା ମୋତେ ଭଲ ଲାଗେ। ଶୁଭା ଯାଉଛି ବୋଧେ? ଟିଣିଂ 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 ଟିଣିଂ। ଆଚ୍ଛା, ଦେଖ, ଫୁଲ ହେଇଗଲା ଆମର, ଇଏ ସଜନା ଫୁଲ ହେଇଗଲା ରେ। ଆପଣ ଖାନ୍, ମୁଁ କ'ଣ କହୁଥିଲି, ଆପଣମାନେ ଖାଆନ୍ତି କି ନାହିଁ ମୁଁ ତ ଜାଣିନି। ସଜନା ଯେଉଁ ଫୁଲ, ସଜନା ଶାଗର ଫୁଲ, ସେଇଟା ବି ଆମେ ଖାଉ ଭାଜିକି। ବର୍ତ୍ତମାନ ଟାଇମ୍ ହେଉଛି 6ଟା, ସକାଳେ 6ଟା। ଏଇଟା ହେଉଛି ସକାଳର ଦୃଶ୍ୟ। ଏଇଠି ଯାଉଛି ମାଉସୀ।
ଭିଡ଼ିଓ କଲ୍ କରିକି ସବୁଆଡ଼େ ଦେଖା। ତୁ କାଲି କେତେ ରାତି ଆଇଲୁ?
12ଟାରେ ମାଉସୀ।
ଏ ଟୋକା ଆସି ଗାଡ଼ି ଥୋଇଥିଲା ନା ତୁ ଆଗେ?
କାହାର?
ଏଇ ସେଇ।
ନା, ଆଗରୁ ଥୋଇଥିଲା। ହଁ, କାଲି କ'ଣ ହେଇଥିଲା ଜାଣିଛ? ରାତିରେ 12ଟାରେ ଆଇଲି, ତାରେ ଭାତ ଖାଇବି ବୋଲି ଧୁଆ ଧୋଇ ହେଲି, ଆଉ ମୁଁ ରାତିରେ ଟିକେ ଶୋଇଲି, ପୁରା ଶୋଇପଡ଼ିଲି, ଭାତ ଆଉ ଖାଇଲିନି।
ନିଜେ ବଦମାସି ଟୋକା ତୁ। ହଁ, ଭାତ ଖାଇବୁ ବୋଲି ଥୋଇ ଦେଇକି ଶୋଇଛୁ। ହଁ, କାଲି ବେଶୀ ସେଲ୍ କରିନୁ ବୋଧେ, ରାତି ବହୁତ ଯାଉଛି।
ନା, ସେଲ୍ ନୁହଁ ମାଉସୀ, କାଲି କ'ଣ ହେଲା ଜାଣିଛ? ମୋତେ ନିଦ ଧାନ ବିକ୍ରି ଆମେ ଖାଇବା ପାଇଁ ଟିକେ ରଖିଦେଉ, ଯେତିକି ଆମେ ବର୍ଷ ଖାଇବା ହବ, ଆଉ ସବୁ
ବିକ୍ରି କରିଦେ। ବିକ୍ରି। ହଁ, ଆଉ ତୁ କଣ୍ଟ୍ରୋଲ ଚାଉଳ ମିଳୁଛି ତମର?
ହଁ।
ସେଗୁଡ଼ା କ'ଣ କରୁଛ?
ସେଇଟା ବି ଖାଉଛି।
ଖାଉଛ? ହଉ। ହଁ।
ତ ଭାଇ, ଚାଲ ଆମେ ଏବେ କାମ କରିବା, ଭାତ ବସେଇବା, ତାପରେ ପାଣି ବୋତଲ ପୁରେଇବା। କାଲି ମୁଁ ଭାତ ଖାଇଲିନି ଭାଇ, ଟିକେ ମୁଁ ବସି ବସି ମୁଁ ଢୁଳଉଥିଲି, ତାପରେ ମୁଁ ଟିକେ ଏମିତି ଶୋଇପଡ଼ିଲି, ସକାଳ ହେଇଗଲା। ଇଏ ହେଉଛି ସେଇ ଜିନିଷ ଯାହାକି ମୁଁ କାଲି ରାତିରେ ଖାଇଥାନ୍ତି, କିନ୍ତୁ ଖାଇପାଇଲିନି। ଏତେ ଜୋରେ ନିଦ ଲାଗିଲା ଯେ ଆଉ ମୁଁ ଶୋଇପଡ଼ିଲି ବସି ବସି। ତ ଇଏ ଦେଖ, ଏଇଟା ହେଉଛି ବାଇଗଣ ପୋଡ଼ିଥିଲେ ଭାଇ। ତ ଚାଲ ଦେଖ, ଏମିତି ଦେଖାଯାଉଛି ନା ବିନା ଲାଇଟ୍ରେ? ସେ ଯେଉଁ ମୋର ଟ୍ୟୁବ୍ ଲାଇଟ୍ ଆଣିଛି, କିନ୍ତୁ ଜଳେଇନି। ଦେଖ, ଗୋଟେ ମିନିଟ୍, ମୁଁ ଟ୍ୟୁବ୍ ଲାଇଟ୍ ଜଳାଉଛି, ଦେଖ।
ଦେଖ, ଏବେ ପୁରା ଟ୍ୟୁବ୍ ଲାଇଟ୍ ଜଳାଇ ଦେଇଛି। ଏବେ ଏମିତି ଟିକେ ଲାଗୁଛି। ଏତେ କ୍ଲିଅର୍ ତ ଦେଖାଯାଉନି, ଏତେ କ୍ଲିଅର୍ ତ ଦେଖାଯାଉନି, ତାପରେ ବି କାମ ଚଳିଯିବ ମୋର। ତ ଚାଲ, ଭାତ ଅଛି, ପଖାଳ ଅଛି, ତାପରେ ବେଲା ଗୁଡ଼ା ଧୋଇଦେବା, କାହିଁକିନା କାଲି ଯେଉଁ ଧୁଆ ହେଇଥିଲା ସେଇ ବେଲାରେ ଖାଆନ୍ତିନି ଆକ୍ଚୁଆଲି। ମାମା କହନ୍ତି କି ସକାଳେ ଯେମିତି ବି ହଉ, ଭଲ ଥିଲେ ବି ଧୋଇବାକୁ ପଡ଼ିବ। ତ ମୁଁ ଧୋଇଦିଏ। ଆଉ ମୁଁ କେମିତି ଶୋଇଥିଲି କାଲି ରାତି ଜାଣିଛ? ଦେଖ, ଏମିତି ମାନେ କିଛି ବିଛେଇନି ଭାଇ, ସେମିତି ଶୋଇପଡ଼ିଛି। ଆଉ ମଶାରୀ ବି କାଲି ମୁଁ ବାନ୍ଧି ନଥିଲି। ମଶା ଏମିତି ମୋ ସହିତ କାଲି, ମଶା ମୋ ସହିତ ଏମିତି କାମ କଲେ ନା, ଦେଖ, ମୁଁ ତ ଗୁଡ଼େଇ ଗୁଡ଼େଇ ସମସ୍ତଙ୍କୁ ମାରିବି ମଶା। ତ ଗାଇସ୍, ମୁଁ ଗାଧେଇବାକୁ ଯାଉଥିଲି, ସେଇଠି ତ ଅଲରେଡ଼ି ମାଉସୀ ଗାଧଉଛନ୍ତି। ତ ଚାଲ, ଅଧଘଣ୍ଟା ପରେ ମୋ ଟାଇମ୍ ଆସିବ, ତ ମୁଁ ଗାଧେଇବି। ଚାଲ, ମୁଁ ଏବେ ଏକ୍ସରସାଇଜ୍ ଟିକେ କରିଦିଏ, କାହିଁକି ଟାଇମ୍ ମୋ ପାଖରେ ଅଛି। ଚୁଟି କାଟିଦେଲାଠୁ ମୋ ଆଖି ସବୁବେଳେ ଚୁଟିରେ ଯାଉଛି। ଲା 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 ଲା, ତୋ ବିନା ସାଥିରେ। ତ ଗାଇସ୍, ଏଇଟା ମୁଁ ଡେଲି କରୁଛି। କାଲି ରାତିରେ ମୁଁ ଭାତ ଖାଇନି, ତ ଭୋକ ଲାଗୁଛି। ସକାଳୁ ସକାଳୁ 6ଟା, ଏବେ 6ଟା ହେଇଛି। 1, 2, 3, 4, 5, 6। ତ ମାଉସୀକୁ ଦେଖିବା ଗାଧେଇ ସାରିଲେ କି। ହଁ, ମାଉସୀ ଗାଧେଇ ସାରିଲେ। ତ ଚାଲ, ମୁଁ ବି ଏବେ ଗାଧେଇ। ମାଉସୀ ପୂଜା କରୁଛନ୍ତି ଉପରେ, ଗାଧେଇ ସାରିକି ପୂଜା କରୁଛନ୍ତି। ତ ଚାଲ, ମୁଁ ବି ଏବେ ଗାଧେଇକି ପୁଣି ପଇସା ପଠେଇବାକୁ ଯିବି। ତ ଚାଲ, ଗାଧେଇକି ଆସେ। ତ ଗାଇସ୍, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ମାଉସୀ କ'ଣ କରୁଛନ୍ତି?
ତୁଳସୀ ଗଛ ମାରିବିନି, ଆସିକି ନେଇଯା, ନହେଲେ ଖରା ବେଳକୁ ଆସି ନେଇଯିବୁ।
ଓ ମାଉସୀ, କ'ଣ କରୁଛ? ପୂଜା?
ନାଇଁ ବା, ପୂଜା କଣ, ଇଏ ବୁଲିବା କଥା। ପୂଜା ଠାକୁରଙ୍କୁ ଆମେ କଣ? ଏ ପ୍ରଭୁ।
ମାଉସୀ।
ହଲୋ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ତ ଆଉ କଣ, ଜଗତର ନାଥ ତ ଅଛନ୍ତି, ଆଉ ଜଗନ୍ନାଥ ଆଉ କଣ ଅଛି କଥା ଦୁନିଆରେ କିଛି।
ତୋ ପାଇଁ ନେଇଛି। ଏଇଠି ନୁହଁ, ମୁଁ ଘରେ ଦେବି ତୋତେ, ଘରେ ଦେବି। ର ର ର।
ସଉଦା ଫଉଦା କଣ ନବୁ ଏଇଠି ହୁଣ୍ଡା?
ସଉଦା ମାଉସୀ, ମୁଁ ନା ସଉଦା କିଛି କିଣୁନି, ଖାଲି ଆଳୁ ବାଇଗଣ କିଣି ଦଉଛି, ସେଇଟା ପୋଡ଼ିକି ଖାଉଛି।
ହଁ, ତ ମା ପୋଡ଼ି ଖାଉଛୁ।
ସତରେ ମାଉସୀ।
ପୋଡ଼ିକି।
ମୋତେ ଏମିତି ଇଏ ଗୁଡ଼ା ଦଉଛ ଦେଖୁନ।
କଣ?
ଭଲ କି ବାଛିକି ଦଉନ।
ଆରେ, ସେମିତି ପକେଇ ଦେଇଛି ଆଉ ବୁଝିପାରିଲୁ? ଇଏ ନ କହନ୍ତି କ'ଣ କରିବି, କ'ଣ କରିବୁ?
ଆଜ୍ଞା?
କ'ଣ କରିବୁ?
ସେଇଟା ମାଉସୀ, ବାଇଗଣ ପୋଡ଼ିଛି ନା, ସେଇଟା ଦଳିକି ଖାଇବି।
ତୋ ମା ମିଛ କଥା କହୁଛୁ।
ମିଛ କାହିଁ କହିବି ମାଉସୀ, ସତରେ।
ବାଇଗଣ ମଣିଷ ଖାଇବେ ସଦାବେଳେ?
ବାଇଗଣ ମଣିଷ ଖାଆନ୍ତି ନା ଆଉ କିଏ ଖାଆନ୍ତି?
ଏ ଦିନ ଅଧେ ଖାଇବେ ନା, ସଦାବେଳେ ବାଇଗଣ ଖାଇବେ?
ମାଉସୀ, ତମେ ବିଶ୍ୱାସ କରିବନି, ସତରେ ମୁଁ ଡେଲି ହିଁ ଖାଉଛି। 20 ଟଙ୍କାରେ ଏତେ? ସେଇଟା ନା ମୋତେ କାଗଜରେ ଦେଇଦିଅ। ତୋ ପାଇଁ ନେଇଛି, ତୋ ପାଇଁ ନେଇଛି। ମୁଁ ତୋତେ ଘରେ ଗଲେ ତୋତେ ଦେବି। ହୋ ଆ, ଏଇଟା ଖାଇବା ଖାଇବା ଖାଇବା। ର, ଓ ର ର ର ର ର ର ର, ଦଉଛି ର, ଦଉଛି ର। ଏଇ, ଆରେ ର, ତାକୁ ମନା କର, ମନା କର। ହଁ, ଏନେ ଖା ଏଇଟା। ତୁ ଖା, ତୁ ଖା, ତୁ ଖା। ହଁ, ଆରେ ର, ତୁ ଖାଉନୁ, ମୋ ଉପରେ କାହିଁ ଚଢ଼ୁଛୁ? ରହୁନୁ, ଖାଇଲା। ମୁଁ ତୋତେ ଦେଇନି, ତୁ ଖାଉଛୁ କାହିଁ? ହୁଁ, ଖା ଖା। ସେ ତାର ଖାଇପାରୁନି ଭାଇ, ଗୋଟେ ପୁରା ମାଡ଼ି ବସି ଖାଉଛି। ଆଉ ମାଡ଼ି ବସି ପୁରା ଖାଉଛି। ତୋତେ ଦେଇଛି, ଏଇଟା ଖା। ହଁ, ସେ ତାର ସେଇ ଗୋଟେ ଖାଇପାରୁନି ଭାଇ। ଆଉ କୁଆଡ଼େ ଗଲେ?
ଏଇଠି ଗୋଟେ ଅଛି, ସେ ଜାଣିନି ମୁଁ ୟାଙ୍କୁ ଖାଇବାକୁ ଦେଉଛି ବୋଲି। ସେ ଆସିବ, ଦେଖିବା। ସେ ଆସିଲା, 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 ଆସିଲା। ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇଟା, ଏଇଟା, ଏଇ ର ତୁ କାଇଁ ତୋ ପୁଅମାନେ ଖାଇବେ। ଏଇଟା ନେ, ସେ ଖାଇବେନି, ତୁ ଖା। ତ ସେଇ ଦୋକାନୀ ମାଉସୀ, ତାକୁ ବିଶ୍ୱାସ ହେଉନି କି ମୁଁ ସେ ଯେଉଁ କ'ଣ କହନ୍ତି ବାଇଗଣ ପୋଡ଼ିକି ଖାଉଛି ବୋଲି। ତ ଏଇ ଦେଖ, ମୁଁ ଆପଣଙ୍କୁ ଦେଖେଇବି, କେମିତି ଦେଖେଇବି? ହଁ, ଏଇ ଦେଖ ବାଇଗଣ। ତ ଏବେ ମୁଁ ୟାକୁ ଦଳିବି, ଦଳିକି ତାପରେ ଭାତ ଖାଇବି। ଏଇଟା ଦେଖ, ତାର ଛିଲ ଇଏ ସବୁ ଚୋପା, ସବୁ ଚୋପା। ଏଇଟା ଲଙ୍କା ଧୋଇଦେବା। ଏଥିରେ ମୁଁ ବେଶୀ କିଛି ମିଶାଇବିନି, ଖାଲି ଲଙ୍କା ଆଉ କ'ଣ କହନ୍ତି ଲୁଣ, ସେଇ ଦୁଇଟାକୁ ମିଶାଇବି। ମୋ ପାଖରେ ବିଲକୁଲ ଆଉ କିଛି ନାହିଁ। ଏଇଟା ବହୁତ ରାଗ। ତ ଗାଇସ୍, ମୁଁ ଏବେ ଭାତ ଖାଇବି, ପଖାଳ। ଏଇଟା ହେଉଛି ମୋ ଭାତ, ମୋ ପଖାଳ। ତ ଗାଇସ୍, ମୁଁ ଏବେ ଭାତ ଖାଇବି ଆଉ ମୁଁ କାମକୁ ଯିବି। ଆଜିର ସକାଳ 4 ଘଣ୍ଟା ମୋର ଏମିତି ଗଲା, ଯାହାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଯଦି ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଟିକେ ମୋତେ କମେଣ୍ଟରେ ଲେଖିଦେବ। ଆଉ ତ ରଖୁଛି, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ। କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଛି।